ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲରେ। ତ ଆମେ ଏବେ ଅଛୁ ମୋ ମାମୁଁ ଘରେ। ଆଉ ଇଏ ହେଉଛି ମାମୁନି, ଇଏ ମୋ ଭଉଣୀ।
ହାଏ।
ଭଲ ଟିକେ ହାଏ କରେ।
ହାଏ।
ଆଉ ଇଏ ହେଉଛି ଇଏ ମୋ ମାମୁଁଙ୍କ ପୁଅଙ୍କ ଝିଅ। ଭଲ ଦେଖା ତ, ମୁଁ ଦେଖ ଦେଖେ, ହାଏ କର ଟିକେ, ହାଏ ହ୍ୟାଲୋ କରିଦେ। ହେଲା, ଏତେ କଥା କହୁଥିଲା, ଏବେ କହୁନି କିଛି। ତ ଏଇଟା ହେଉଛି ମାମୁଁ ଘର ଗାଁର ଆରମ୍ଭ। ପଛରେ ଅଛି ପୋଖରୀ, ଦେଖିପାରୁଥିବେ। ଆଉ ଏପଟେ ହେଉଛି ଏଣ୍ଟ୍ରି ତ ହଁ ଆରମ୍ଭ ଗାଁର ଏଇଟା। ତ ଏବେ ଆମେ ଗାଁଟା ଆପଣମାନଙ୍କୁ ଦେଖାଉଛୁ ଆଉ ଘର ବି ଦେଖେଇବୁ, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇ ମାମୁଁ ଘର ଗାଁର ଲୋକ ଯିଏ, ସିଏ ବର୍ତ୍ତମାନ ଇନଷ୍ଟ୍ରକ୍ସନ୍ ଦେବ। ଯା ଆଗକୁ ଯାଇ କହ କେଉଁଟା କ'ଣ। ତ ଏଇଟା ହେଉଛି ମେନ୍ ଏଣ୍ଟ୍ରି। ତମର ଗ୍ରାମ ଦେବତୀଙ୍କ ମନ୍ଦିର କେଉଁଠି ଅଛି?
ଗ୍ରାମ ଦେବତୀ ଆଗରେ।
ଘର ଫ୍ରଣ୍ଟ ନା?
ହୁଁ।
ଦେବତା ଦେବତା।
ଏଇଟା ଶିବ ମନ୍ଦିର, ଏଇଟା ହେଉଛି, ଏଇଟା
ହଉଛି ନା ଛୋଟ ମନ୍ଦିର?
ଆରମ୍ଭ ହଉଛି।
ୟୁଟ୍ୟୁବ ଛାଡ଼ିବୁ, ୟୁଟ୍ୟୁବରେ ଛିଡ଼ା ହେବ।
ତାକୁ ଛାଡ଼େ।
ଏଇଟା ହଉଛି ଭାଗବତ ଟୁଙ୍ଗି।
ଏଇଟା ହେଉଛି ଭାଗବତ ଟୁଙ୍ଗି। ଏ ଘର କି ନା ଖାଲି ଏଇଟା?
ଭାଗବତ ଟୁଙ୍ଗି ଏଇଟା।
ମାନେ ଘରଟା?
ହୁଁ, ନା ଘର ନୁହଁ, ଏଇ ହଁ।
ଖାଲି ମାନେ ଇଏଟା। ଆଚ୍ଛା, ଘରଟା ଦେଖେଇବୁ।
କୋଉ ଘରଟା ଦେଖ?
ବିଲେଇ ଆଗରେ ହେଲା ଯା, ତୁ ପଛକୁ ଯାନା, ମୁଁ ଶୁଭ କ୍ୟାମେରା ବାହାର କରୁଛି। ଏଇଟା କୋଉଠି ହେଇଛି?
ହାଏ ଫ୍ରେଣ୍ଡସ୍, ଦେଖ ଏଇଟା ହେଉଛି ମୋ ମାମୁଁ ଘର। ଏଇଟା ହେଉଛି ଗ୍ରାମ ଦେବତୀଟା।
ଏଇଟା ହେଉଛି ଗ୍ରାମ ଦେବତୀ। ଗ୍ରାମ ଦେବତୀ ଆଗରୁ ଗୋଟେ କ୍ୟାମ୍ପସ୍ ଥିଲା, ଗୋଲିଆ ହେଇଥିଲା, ତା ଭିତରେ ଥିଲା। ଏଇଟା କଣ ବାଟ ନାହିଁ କିଛି।
ଏଇଟା ଭାଙ୍ଗି ଦେଇଛନ୍ତି ବା।
ଏଇଟା ହେଉଛି ଚଉରା, ମାମୁଁ ଘର ଚଉରା।
ମାମୁଁ ଘର
ଏଇ ପୂଜା ହଉନି?
ହଁ, ହଉଛି, ବ୍ରାହ୍ମଣ କରୁଛନ୍ତି।
ବର୍ଷା ପକେଇଲା ନା କଣ? ଦେଖ, ବାଛୁରୀ ଠିଆ ହେଇଛି କିନ୍ତୁ ଧାନ ଖାଉନି।
ଏ ହେ ଓ ସେଟା କହୁଛି।
ଆଁ?
ହାଏ ଫ୍ରେଣ୍ଡସ୍, ଏଇଟା ହେଉଛି ମାମୁଁ ଘରର ଲାଷ୍ଟ, ମାନେ ପୁରା ଗାଁ ଲାଷ୍ଟ, ଗାଁ ଲାଷ୍ଟ ପୋଖରୀ ନା ଆଉ କଣ ଛାଡ଼ି।
ହଁ, ଇଏ
ଆମେ ଥୋଡ଼ି ସ୍କୁଲରେ ପାଠ ପଢ଼ିଛନ୍ତି। ପଢ଼ି ଚାଲ। ଖୋଲା ଖୋଲି ହେଇଯାଉଛି।
ଓ ସେପଟେ ଗୋଟେ ବିଲ ପଡ଼ିବ, ଗୋଟେ ଭଙ୍ଗା ଟ୍ରାକ୍ଟର ଥୁଆ ହେଇଛି କହୁନୁ।
ଭଙ୍ଗା ଟ୍ରାକ୍ଟର ମା ବାସୁଳା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ଭଙ୍ଗା ଟ୍ରାକ୍ଟର ହେଇଛି। ଦେନ୍ ଦେନ୍ ସେଲ୍ଫି ନେବା। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ମାମୁଁ ଘର ଗାଁ ସ୍କୁଲକୁ, ମାନେ ତାଙ୍କ ଗାଁ ସ୍କୁଲ, ଆମ ଗାଁ ସ୍କୁଲ ନୁହଁ, ଆମର ମାମୁଁ ଘର ଗାଁ ସ୍କୁଲ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଆମେ କେବେ ଆସିନୁ ଏଠିକି, ମାନେ ମୁଁ ଆସିନି, ମାମୁଁ ତୁ ଆସିଛୁ?
ନା।
ସିଏ ବି ଆସିନି।
ୟା ଭିତରେ ଚାଲିଯିବା।
ଆମେ ଦୁଇ ଜଣ କେବେ ଏଠିକି ଆସିନୁ। ଆଜି ଭିଡ଼ିଓ କରୁଛୁ ବୋଲି ଗାଁଟା ପୁରା କଭର କରୁଛୁ ଦେଖେଇକି ପୁରା, କିନ୍ତୁ ଆମେ ଦୁଇ ଜଣ ଆଗରୁ ବି କେବେ ଆସିନୁ।
ୟା ଭିତରେ ଯାଇଛି ହେଲା।
ହଁ, ଚାଲ।
ଇଏ ହେଉଛି ଆମ ସବୁଠୁ ବଡ଼ ଫୁଲେଇ।
ଫୁଲେଇ।
ଏଇ ସବୁଠୁ ବଡ଼ ଫୁଲେଇ।
ଫୁଲେଇ।
ଫୁଲେଇ ନା।
ତ ସ୍କୁଲଟା ହେଉଛି ଏଇଟା। ଆମେ ଏଇ ସ୍କୁଲର ଯେହେତୁ ଷ୍ଟୁଡେଣ୍ଟ ନୁହଁ ଆଉ ଏ ଗାଁର ବି ଲୋକ ନୁହଁ, ତେଣୁକରି ଆମକୁ ଛାଡ଼ିବେ ନାହିଁ। ସିଏ କହିଥିଲେ ଛାଡ଼ି ଦେଇଥାନ୍ତେ ବୋଧେ ଇଏ ଫୁଲେଇ।
ମୁଁ କହିଥିଲି।
ଆରେ ମୁଁ କହିଲି ତୁ କହିଥିଲେ ବୋଧେ ଛାଡ଼ିଥାନ୍ତେ ସ୍କୁଲ।
ଏ ସାର୍ କହିଲେ ଛାଡ଼ିବେ।
ନା ନା, ସେ ଲକ୍ କରୁଛନ୍ତି କାହିଁ କହିବେ। ତ ଚାଲନ୍ତୁ, ଏବେ ଆମେ ଦେଖୁଛୁ। ଆଉ ମାମୁଁ ଘର ପୁରା ପରିବର୍ତ୍ତନ ହେଇଗଲାଣି। ଆମେ ଦୁଇ ଜଣ କଥା ହେଇକି ବି ଆସିଥିଲୁ।
ଆମେ ଛୋଟବେଳୁ ଯେବେ ଆସିଥିଲୁ, ମାନେ ସେ କ୍ଲାଇମେଟ୍ ଏ କ୍ଲାଇମେଟ୍ ସହିତ ବହୁତ ଫରକ।
ନା, ତାର ବି କିଛି ପିକ୍ଚର ବି ନାହିଁ ଆମ ପାଖରେ, ନା କି? ମାନେ ଆମେ ସେଇ ଟାଇମ୍ରେ ସେ ମାମୁଁ ଘରେ ଥିଲାବେଳେ, ସେତେବେଳେ ପୁରୁଣା ଟାଇମ୍ରେ ସେତେବେଳେ କିଛି ଫଟୋ ବି ଆମେ ଉଠେଇକି ରଖିନୁ। ମୋବାଇଲ ଫୋବାଇଲ ତ ଆମେ ୟୁଜ୍ କରୁନଥିଲେ ନା ସେତେବେଳେ।
ଫଟୋ ଥିଲା।
ହଁ, ତ ଫଟୋ ବି କିଛି ଉଠେଇକି ରଖିନୁ। ଥିଲେ ଅବଶ୍ୟ ଆମେ ଦେଇ ଦେଇଥାନ୍ତୁ ଫଟୋ। ତଥାପି ଯେତିକି ଯାହା ଅଛି ଆମେ ଦେଖେଇବୁ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ମାମୁଁ ଘର ଭିତରଟା, ତଳୁ ଆସିବାକୁ ପଡ଼େ। ଆଉ ଏଇଟା ଉପର ଘର।
ଆଉ ଏଇଟା ଘର ଦେଖନ୍ତୁ, ଠାକୁରଙ୍କ ଘରଟା ଏଇଠି ଅଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ବାଲକୋନି। ଦେଖନ୍ତୁ କେମିତି ଦେଖାହେଉଛି। ଆଉ ଏଠି ଠିଆ ହେଲେ ପୁରା ଗାଁଟା ଦେଖାଯିବ, କିନ୍ତୁ ଆମେ ଏବେ ଛାତ ଉପରୁ ଯାଉଛୁ ଦେଖିବାକୁ। ମାମୁନି ଆସ। ତ ଏବେ ଛାତ ଉପରୁ ଯାଇକି ଆମେ ଦେଖାଉଛୁ ଛାତ ଉପରେ କ'ଣ ସେ କହୁଛି ନଈ ଦେଖାହେଉଛି, କ'ଣ ସବୁ ଦେଖାହେଉଛି। ଏଇଟା ପଛରେ ବାଥରୁମ୍, କ'ଣ ଦେଖାହେଉଛି କ'ଣ ନାହିଁ ମୁଁ ଦେଖାଉଛି ଆପଣମାନଙ୍କୁ।
ନଈ କୋଉଠି?
ତ ଛାତଟା ଦେଖନ୍ତୁ, ଏମିତି କିଛି ଅଛି। ଏଠି କ'ଣ ଧାନ ଶୁଖା ହେଇଛି। ଇଏ ବୋଧେ ମାଣବସା ଗୁରୁବାର ପାଇଁ ନୁହଁ ମାମୁନି? ତ ଇଏ ମାଣବସା ଗୁରୁବାର ପାଇଁ ପ୍ରିପାରେସନ୍। ଆପଣମାନେ ଜାଣିଥିବେ ମାଣବସା ଗୁରୁବାର ଅଛି 3 ତାରିଖ ନା ମାମୁନି? 3 ତାରିଖ ମାଣବସା ଗୁରୁବାର ଅଛି। ତ ପ୍ରିପାରେସନ୍ ସବୁ ମାମୁଁ ଘରେ, ଆମ ଘରେ ବି, ଆମ ମାନେ ମୋ ଆମ ଘରେ ତ ହେବ। ଆଉ ଶାଶୁ ଘରେ ଗୋଟେ ପାଳି ହୁଏ, ଆମର କିନ୍ତୁ 5 ପାଳି ଓଷା ହୁଏ। ତ ସେଥିପାଇଁ ଏଇ ଗୁରୁବାରଠୁ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖନ୍ତୁ ଗାଁଟା ପୁରା କେତେ ବଢ଼ିଆ ଦେଖାହେଉଛି। ଗାଁଟା ଦେଖନ୍ତୁ, ଗାଁଟା ପୁରା ଚେଞ୍ଜ ହେଇଯାଇଛି।
ଏମୁଣ୍ଡ ସେମୁଣ୍ଡ ଦେଖାଯାଉଛି।
ସେଇପାଇଁ ମାମୁନି ବଡ଼ ମନ ଦୁଃଖରେ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ।
ହଁ।
ଗାଁଟା ପୁରା ଚେଞ୍ଜ ହେଇଯାଇଛି, ସେଥିପାଇଁ ସେ ପୁରା ମନ ଦୁଃଖରେ ଛିଡ଼ା ହେଇଛି।
କାଁ ଫାଁ ମନ
ନା, ଆକ୍ଚୁଆଲି ଏଇପଟରେ ଥିଲା। ମାମୁନି, ଏଇପଟେ ଆସିଲୁ ଦେଖିବା, ଆସେ। ଏଇପଟେ ଦେଖିବା, ଦେଖାଯାଉଛି କି?
ଏଇପଟେ ନଈ ଦେଖାଯାଉଛି, ଏଇପଟେ ନଈ।
ନାଇଁ ରେ, ନଈ ନୁହଁ, ସେ ପୋଖରୀ। ହାଇ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ମୁଁ ପହଞ୍ଚିଲି ଆସି କାଲି ସନ୍ଧ୍ୟାରେ ଆସିକି ପହଞ୍ଚିଲି ମାମୁଁ ଘରକୁ। ଯେମିତି ଯାଇଥିଲି ଆପଣମାନେ ଦେଖିଛନ୍ତି ଭିଡ଼ିଓ ଫର୍ଷ୍ଟରୁ। ତ କାଲି ଆସିକି ପହଞ୍ଚିଲା ପରେ ଏତେ ୱିକ୍ ଲାଗୁଥିଲା, ମାନେ ଏତେ ଦେହ ଖରାପ ହେଇଗଲା, ମୁଁ କିଛି ଭିଡ଼ିଓ ମାନେ ଏଣ୍ଡ ବି କରିପାରିଲିନି। ଭାବିଲି ଆଜି ସକାଳୁ ସକାଳୁ ଟିକେ କହିଦିଏ, ଏଣ୍ଡ କରିବି ଭିଡ଼ିଓ। ତ ଏବେ ଚାଲନ୍ତୁ ଦେଖିବା। ଆମର ଆଜି ହେଉଛି 27 ନଭେମ୍ବର, ଡିସେମ୍ବର 3ରୁ ଆମର ଷ୍ଟାର୍ଟ ହେଉଛି ଆମ ଘରେ ମାଣବସା ଗୁରୁବାର। ତ ତାର ପ୍ରିପାରେସନ୍ ସବୁ ଚାଲିଛି, ଧାନ ଫାନ ସବୁ ବାହାର କରାହେଉଛି। ମୁଁ ସବୁର ଦେଖେଇବି ଗୋଟେ ଗୋଟେ କରି କେମିତି କ'ଣ ପ୍ରୋସେସ୍ ତିଆରି ହେଉଛି, କ'ଣ କେମିତି ସବୁ ଦେଖେଇବି। ୱେଟ୍ କରନ୍ତୁ, ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପାଇବେ। ଏବେ ଚାଲନ୍ତୁ ମୁଁ ଦେଖେଇବି, ଜେଜେମା ବସିକି ବାହାର କରୁଛି, ଚାଲନ୍ତୁ ମୁଁ ଦେଖାଉଛି, ଠିକ୍ ଅଛି। କ'ଣ?
କଞ୍ଚା ଫଡ଼ ଫଡ଼ ଖାଦ୍ୟ ଶୁଖି ଯାଇଛି।
ଶୁଖିଲେ ତ ଅଧିକା ବାହାରିବ।
ଅଧିକା ହେବ, ତୁ କ'ଣ ଜାଣିଛୁ?
ତୁ ତ ପଣ୍ଡିତ।
କଞ୍ଚା ଗୁଡ଼ାକ।
ଏଇ ଯୋଉ ଧାନ ଯୋଉ ଇଏ କରାହୁଏ, ଯୋଉ ମାଣ ଉପରେ ରଖା ହୁଏ, ତାକୁ କ'ଣ କହନ୍ତି?
ଜତ କହନ୍ତି, ମେଣ୍ଟା କହନ୍ତି।
ମେଣ୍ଟା।
ମେଣ୍ଟା, ଜତ।
ଦେଖିଲେ, ମୁଁ ଦେଖାଉଥିଲି ଆପଣମାନଙ୍କୁ। ଆଗକୁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ପ୍ରୋସେସ୍ ପାଇବେ। ମୁଁ କିଛି ଲଗେଇନି, ସବୁ ବାହାର ଯାଇଛି କାଲି ରାତିରୁ। ତ ଚାଲନ୍ତୁ ଏବେ ନା ଶାଶୁଘରେ ଏବେ ତ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି, ଯେମିତି ଆପଣ ଜାଣିଥିବେ। ଶାଶୁ ଘରେ ଏବେ ବଢ଼ିଆ ସେ ହୁଏ, ସବୁ ଆକାଶ ଦୀପ ଉଠା ହୁଏ, ଆଉ ଘରେ ଆସିକି ନନା ରୁହନ୍ତି, ପୂଜା କରନ୍ତି, ଏମିତି ସବୁ ବହୁତ ବଢ଼ିଆ ବଢ଼ିଆ କାମ ହୁଏ। ମୁଁ ତ ଯାଇପାରିନି ଏବେ, ମୁଁ ତ ଅଛି ଏଠି। ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ, ଶିବାଶିଷ ବହୁତ ବଢ଼ିଆ ବଢ଼ିଆ କାମ କରୁଛନ୍ତି। ଆଉ ଆପଣମାନଙ୍କୁ କ'ଣ କ'ଣ ଦେଖାଉଛନ୍ତି ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗୁଛି ମୋତେ ପକ୍କା ଲାଷ୍ଟରେ କମେଣ୍ଟ କରି ଜଣାଇବେ, ଠିକ୍ ଅଛି?
ଆକାଶ ଦୀପ ପାଇଁ ବାଉଁଶ ବନ୍ଧା ହେଉଛି। ସେ ମନ୍ଦିର ସାମ୍ନାରେ ହେଉଛି, ଖୋଳା ହେଉଛି ଏବେ ବାଉଁଶ ପୋତା ହେବ ବୋଲି। ତ ସେଥିରେ ଆକାଶ ଦୀପ ଉଠିବ ପଞ୍ଚୁକରେ। ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ସାନ ଦାଦା ଖୋଳୁଛନ୍ତି, ବାପା ଏବେ ବାନ୍ଧୁଥିଲେ ରସି ଏ ବାଉଁଶରେ। ତ ମୁଁ ଆଉ ବୁବୁ ବାଉଁଶକୁ ଧରିକି ଠିଆ ହେଇଛୁ ସାହାରା ଦେଇ। ତ ପୋତା ହେବ। ଠିକ୍ ଅଛି, ପୋତାପୋତି ସରୁ, ମୁଁ ଆପଣଙ୍କୁ ଦେଖାଉଛି। ଏମାନେ କ୍ରିକେଟରେ ଟିମ୍ ଏଣ୍ଡୋଲ ଟିମ୍ ଜିତିକି ଯାଉଛନ୍ତି। ତ ଦେଖନ୍ତୁ ସବୁ।
ଟିମ୍ ୱିନିଂ ଟିମ୍। ତ କ୍ରିକେଟ ଖେଳିବା ପାଇଁ ଯାଇଥିଲା, ଆଜି ଫାଇନାଲ ଜିତିଛନ୍ତି, ତ ସେଥିପାଇଁ ଦେଖନ୍ତୁ କେମିତି ଉତ୍ପାତ କରୁଛନ୍ତି ସବୁ ଏଣ୍ଡୋଳ ଟିମ୍। ଆଉ ଆମ ମନ୍ଦିର ଦେଖନ୍ତୁ କେମିତି ଜଳୁଛି ପୁରା, ଲିଚୁ ଫିଚୁ ଏଇଠୁ ବଢ଼ିଆ ଦେଖାଯାଉଛି। ରାତିରେ ମୁଁ ଆଉଥରେ ବି ଦେଖେଇବି, ଆଜି ଯେତେବେଳେ ଇଏ ଉଠା ହବ ଆକାଶ ଦୀପ, ସେତେବେଳେ ମୁଁ ଦେଖାଉଛି। ହଉ, thank you. ନନା ତ ଏଇଠି ପୂଜା କରୁଛନ୍ତି, ଆଉ ଦେଖନ୍ତୁ। ତ ଆଗରୁ ଯେଉଁ ଆମେ ଦୀପାବଳି ବେଳେ ଯେଉଁ ଲାଇଟ୍ ଲଗେଇଥିଲୁ, ଭୁଲ ଭାଲ ଟିକେ ଗୁରେଇଥିଲୁ, ଏବେ ଠିକ୍ ସେ ଲଗେଇଛୁ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଏଇ ନନା ଏବେ ଆକାଶ ଦୀପ ଉଠାଉଛନ୍ତି, ଦେଖନ୍ତୁ। ଏବେ ଯେଉଁ ଆମେ ବାଉଁଶ ଫାଉଁଶ ବାନ୍ଧିଥିଲୁ ତ ତାପରେ
ଆ ଭିତରେ ଗୋଟା ବସିଛି, ଆ ଭିତରେ ନଡ଼ିଆ ଦବାନି, କାରଣ ନଡ଼ିଆ ଦୀପଟା ବଡ଼ ଅଛି। ତାପରେ ନଡ଼ିଆ ଦେଇଦେଲା ପରେ ଯଦି ଧରିନେଲା, ବର୍ତ୍ତମାନ ଆହୁରି ନେବା ଆମର ପାଣି ନ ଦେଇ ବସିକି।
ହରି। ତ ଆକାଶ ଦୀପ ଏବେ ଉଠିଗଲା, ଏବେ ଆଳତି ହବ। ତ ଏବେ ନନା ଆଳତି କରିବେ। ତ ଏବେ ପଞ୍ଚୁକ 5 ଦିନ ନନା ଏବେ ଆମ ଘରେ 5 ଦିନ ରହିବେ। ତ 5 ଦିନ ଏମିତି କାର୍ଯ୍ୟ ହବ, ପୁରା 5 ଦିନ ଏଇ ଟାଇପ୍ର ହବ ପ୍ରତିଦିନ ସନ୍ଧ୍ୟାବେଳେ। ଆଉ ମନ୍ଦିରରେ ନନା ପୂଜା ପାଠ କରନ୍ତି, ପୁରା 5 ଦିନ କରିବେ। ଆଉ ଓଁ